ନମସ୍କାର ବନ୍ଧୁଗଣ, SSC GD 2026ରେ ଯଦି ଆପଣମାନେ ଗୋଟେ ପୋଷ୍ଟ କନଫର୍ମ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଗୋଟେ ପ୍ରପର ପ୍ଲାନ୍ ଦରକାର। ଆଉ ସେଇ ପ୍ରପର ପ୍ଲାନ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ଏମିତି କେଉଁ କୋଶ୍ଚିନ୍ ପଢ଼ିଲେ ସେ କୋଶ୍ଚିନ୍ଟା ଆପଣଙ୍କର କମ୍ପଲସରି ସେଠି ଆପଣମାନେ ପରୀକ୍ଷାରେ ପାଇବେ, ସେ ବାବଦରେ ଆମେମାନେ ପୁରା ଡିଟେଲ ଡିସ୍କସନ୍ କରିବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଟିକେ ଆପଣଙ୍କର ଲେନ୍ଦି ହେଇପାରେ, କାହିଁକିନା ପୁରା ଟପିକ୍ ୱାଇଜ୍ ସିଲେବସ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଆଉ ବନ୍ଧୁଗଣ, ପୁରା 4ରୁ 5 ବର୍ଷ ପୂର୍ବ, ଠିକ୍ ଅଛି, ଯୋଉ ଯୋଉ କୋଶ୍ଚିନ୍ ସବୁ ପଡ଼ିଛି, ପୁରା ସେଇ କୋଶ୍ଚିନ୍କୁ ସବୁ ଯାକ ମୁଁ ଆଧାର କରିକି ଆପଣଙ୍କର ପ୍ରିଭିୟସ୍ ଇୟରରୁ ଯୋଉ ଯୋଉଟା କୋଶ୍ଚିନ୍ ପଡ଼ିଥିଲା, ପୁରା ତା ଉପରେ ବେସିକ୍ କନସେପ୍ଟ ଆପଣଙ୍କୁ କହିଦେବି, ଠିକ୍ ଅଛି। ଦେଖନ୍ତୁ, ରିଜନିଂରେ ସାର୍ ଆପଣଙ୍କର କ'ଣ କ'ଣ ବା କେଉଁ ଚାପ୍ଟର ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆପଣ ଚାହିଁଲେ ନୋଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ରିଲେସନସିପ୍ କନସେପ୍ଟ ପଢ଼ିବେ। ସାର୍, ରିଲେସନସିପ୍ କନସେପ୍ଟ କ'ଣ ରିଜନିଂରେ ଆପଣଙ୍କର? ଏଇଟା ବେସିକାଲି କୋଡ଼ିଂ ଡିକୋଡ଼ିଂ ଉପରେ ଆସିବ, ଠିକ୍ ଅଛି, ଲେଟର ସିରିଜ ଉପରେ ଆସିବ, ଓକେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣମାନେ କ'ଣ ପଢ଼ିବେ? ଏରିଥମେଟିକାଲ ରିଜନିଂ ବା ଏଇଟା ଆପଣମାନେ କହିପାରିବେ ଯେଉଁ ବୋଡମାସ ରୁଲ୍ ଉପରେ କରାଯାଏ, ମାଇନସ୍ ପ୍ଲସ୍ ଆପଣମାନେ ଚେଞ୍ଜ କରିବେ, ଠିକ୍ ଅଛି। ଏଇଟା ତାରି ଉପରେ ଆଧାରିତ। ଆଉ ଏ ସବୁ ଯାକ କୋଉଠି ପାଇବେ? ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଡାଇରେକ୍ଟଲି, ୟାକୁ ଆପଣମାନେ ପାଇଯିବେ ଇଜିଲି କୋଶ୍ଚିନ୍, ଠିକ୍ ଅଛି। ପୁରା ଆପଣଙ୍କର ଯାହା ବି ସବୁ ସେକ୍ସନ ଅଛି, ପୁରା ସେକ୍ସନ ୱାଇଜ୍ ଆପଣଙ୍କର କହିଦେବେ ଆପଣଙ୍କୁ କୋଉ କୋଶ୍ଚିନ୍ ପଡ଼ିବ। ଦେଖନ୍ତୁ, ତାପରେ କ'ଣ ନା ଆପଣଙ୍କର ଫିଗର କ୍ଲାସିଫିକେସନ, ଠିକ୍ ଅଛି, ଏଟାକୁ ଆପଣମାନେ ପଢ଼ିବେ। ଦେନ୍ ଆରିଥମେଟିକାଲ ନମ୍ବର ସିରିଜ, ଏଟା ହେଉଛି କେବଳ ନମ୍ବର ସିରିଜର କୋଶ୍ଚିନ୍, ଠିକ୍ ଅଛି। ନମ୍ବର ସିରିଜର କୋଶ୍ଚିନ୍ ଆପଣମାନେ ପଢ଼ିବେ, ସର୍ଚ୍ଚ କରିକି ପଢ଼ିବେ ୟୁଟ୍ୟୁବରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏମ୍ବାଡେଡ୍ ଫିଗରରୁ ଗୋଟେ କୋଶ୍ଚିନ୍ ଆପଣଙ୍କର କମ୍ପଲସରି ପଡ଼ୁଛି। ପେପର କଟିଂ ଫୋଲ୍ଡିଂ, ଏଟା ବି ଆପଣଙ୍କର ଆର ବର୍ଷ ଦେଖିବାକୁ ମିଳିଥିଲା କୋଶ୍ଚିନ୍ରେ, ତ ଆପଣମାନେ ୟାକୁ ବି ବିଲକୁଲ ସ୍କିପ୍ କରିବେ ନାହିଁ, ଠିକ୍ ଅଛି। ଆଚ୍ଛା, ସିମିଲାରିଟିଜ ଆପଣମାନେ ପଢ଼ିବେ, ଓକେ। ସର୍ଚ୍ଚ କେମିତି କରିବେ ନା ସାର୍ ରିଜନିଂ ନହେଲେ ସିମିଲାରିଟି, ଓକେ, ଏନ୍ ସର୍ଚ୍ଚ କରିବେ, similarity reasoning, okay, for SSC GD, ଏତିକି ସର୍ଚ୍ଚ କଲେ ୟୁଟ୍ୟୁବରେ ଆପଣଙ୍କର ଆସିଯିବ, ସିମ୍ପଲ। ତାପରେ ଦେଖନ୍ତୁ, ଡିଫରେନ୍ସ ଆପଣମାନେ ପଢ଼ିବେ, difference reasoning for SSC GD, ୟୁଟ୍ୟୁବରେ ସର୍ଚ୍ଚ କରିବେ, ପଳାଇ ଆସିବ ସିଧା। ତାପରେ ଦେଖିଲେ ଦେଇଛି ସ୍ପାଟିକାଲ ଭିଜୁଆଲାଇଜେସନ, ଓକେ। ତ ଏଟା ଆପଣଙ୍କର କୋଉ ଉପରେ ଆଧାରିତ? ଏଟା ଡାଇରେକ୍ଟଲି ସିଲୋଗିଜିମ୍ ଉପରେ ଆଧାରିତ, ଓକେ। ସିଲୋଗିଜିମ୍ ଆପଣମାନେ ସର୍ଚ୍ଚ କଲେ ଏଟା ଆପଣଙ୍କୁ ମିଳିଯିବ। ଯେମିତିକି କିଛି ପିଲା ଆପଣଙ୍କର ବଡ଼ ନୁହନ୍ତି କିମ୍ବା ଦେଇଥିବ କିଛି ଗାଈ ଛେଳି ନୁହନ୍ତି, ଏମିତି କିଛି ଦେଇଥିବ, ଓକେ। ତାପରେ କୋଡ଼ିଂ ଡିକୋଡ଼ିଂ, ଏଇଟା ଆପଣଙ୍କର ଲେଟର ସିରିଜ ଉପରେ ଆଧାରିତ, ଆପଣମାନେ ଆକୁ ସର୍ଚ୍ଚ କରି ପଢ଼ିବେ। ପାଟର୍ନ ବେସ୍ କୋଶ୍ଚିନ୍, ତାକୁ ବି ଆପଣମାନେ ସର୍ଚ୍ଚ କରିକି ପଢ଼ିବେ, ଠିକ୍ ଅଛି। ଏଠି ଆଉ ଗୋଟେ ମୁଁ ଜିନିଷ ଆଡ୍ କରିଦେଉଛି, ଏଠି ଲେଖା ହେଇନି ଆପଣଙ୍କର କ'ଣ ନା ସବୁ ସିଫ୍ଟରେ ଆପଣମାନେ କୋଶ୍ଚିନ୍ ଦେଖିବା ପାଇଁ ପାଇବେ କ'ଣ ନା ଡିକ୍ସନାରୀ ଅର୍ଡର। ଯେମିତିକି ଦେଖନ୍ତୁ, 1, 2, 3, 4, 5 ଏମିତି ଲେଖା ହେଇଛି। ସପୋଜ କରନ୍ତୁ ଲେଖା ହେଇଥିବ ଏଇଠି କ'ଣ ନା ଆପଣମାନଙ୍କର ସ୍କୁଲ, ଠିକ୍ ଅଛି, ସ୍କୁଲ ଲେଖା ହେଇଥିବ। ଏଇଠି ଲେଖା ହେଇଥିବ, ସପୋଜ କରନ୍ତୁ ଆପଣଙ୍କର କଲେଜ ଲେଖା ହେଇଥିବ, ଓକେ। ତ ଏମିତି ଲେଖା ହେଇଥିବ, ଡିକ୍ସନାରୀ ଅର୍ଡର ଆପଣମାନେ ସଜେଇବେ। ତ ଏ କୋଶ୍ଚିନ୍ଟା ଆପଣ ସବୁ ସିଫ୍ଟରେ ଦେଖିବା ପାଇଁ ପାଇବେ କମ୍ପଲସରି, ସେ ରେଡି ଥିବେ, ଓକେ। ତାପରେ ଦେଖନ୍ତୁ, ମାଥମେଟିକାଲ ଅପରେସନ ଉପରେ ସେଟା ଯାଇଛି ଅଲରେଡି, କ'ଣ ନା ବୋଡମାସ ରୁଲ୍ କିମ୍ବା ପ୍ଲସ୍ ମାଇନସ୍ ଚେଞ୍ଜ କରିବେ, କମ୍ପଲସରି ଗୋଟେ କୋଶ୍ଚିନ୍। ସିଟିଂ ଆରେଞ୍ଜମେଣ୍ଟ ଉପରୁ ଆପଣମାନେ କମ୍ପଲସରି କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ଏବଂ ଆ ସହିତ ଆପଣ ଯଦି ଡାଇସ୍ କୋଶ୍ଚିନ୍ କରିଦିଅନ୍ତି, ଡାଇସ୍ର ବି ଗୋଟେ କୋଶ୍ଚିନ୍ 2 ମାର୍କ, ମାନେ ଦୁଇଟା କୋଶ୍ଚିନ୍ ଗୋଟେ ଗୋଟେ ସିଫ୍ଟରେ ପଡ଼ିଥିଲା ଆରଥରକ, ତ ଆପଣମାନେ ଡାଇସ୍କୁ କମ୍ପଲସରି କରି ଯାଇଥିବେ। ବାସ୍, ଏତିକି ଆପଣମାନେ କରିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କେତେ ନା ସାର୍ 20ରୁ 20 କୋଶ୍ଚିନ୍ ଆପଣମାନେ କରିକି ଆସିବେ ବା 40ରୁ 40 ମାର୍କ ଆପଣମାନେ ଡାଇରେକ୍ଟଲି ପାଇଯିବେ, ଆଉ କିଛି ପଢ଼ିବା ଦରକାର ନାହିଁ, ଓକେ। ବର୍ତ୍ତମାନ ଆପଣମାନେ ପାଇଁ ଆଉ ଗୋଟେ ରହିଯାଇଛି କ'ଣ ନା ବ୍ଲଡ ରିଲେସନ ବାଲା, ବ୍ଲଡ ରିଲେସନ, ଠିକ ଅଛି। ବ୍ଲଡ ରିଲେସନ ନୋଟ୍ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରି ବା ସେଇ ଟପିକରୁ ଟିକେ ତା ଆଇଡ଼ିଆ ଗୁଡ଼ା ନେଇଯିବେ, ରାଇଟ୍। ମ୍ୟାଥମେଟିକ୍ସରୁ କ'ଣ କ'ଣ ପଡ଼ିବ ନା ଆପଣଙ୍କର ଆଭରେଜରୁ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି, ଇଣ୍ଟରେଷ୍ଟ ମାନେ ସିମ୍ପଲ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଓକେ, ଦୁଇଟାଙ୍କରୁ ଆପଣଙ୍କର ଗୋଟେ ପର ସିଫ୍ଟରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ। ପ୍ରଫିଟ୍ ଲସ୍ରୁ କମ୍ପଲସରି କ୍ୱେଶ୍ଚିନ୍ ପକେଇବ, ଡିସକାଉଣ୍ଟରୁ କମ୍ପଲସରି କ୍ୱେଶ୍ଚିନ୍ ପକେଇବ, ଦେନ୍ ଆପଣଙ୍କର ଟାଇମ୍ ଡିଷ୍ଟାନ୍ସରୁ କମ୍ପଲସରି କ୍ୱେଶ୍ଚିନ୍ ପକେଇବ। ରେସିଓ ପ୍ରପୋର୍ସନ ଉପରେ ବି କ୍ୱେଶ୍ଚିନ୍ ଆପଣଙ୍କର ପଚାରୁଛି, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚିନ୍ ପଚାରୁଛି। ରାମ ଗୋଟେ ଦିନରେ, ରାମ ଶ୍ୟାମ ଏତିକି ଦିନରେ କଲେ, ଶ୍ୟାମ ଏକାଠି ଏତିକି ଦିନରେ କଲା କିମ୍ବା ରାମ ଏକାଠି ଏତିକି ଦିନରେ କଲା, ତ ଏଇଭଳିଆ କ୍ୱେଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କ, ଠିକ୍ ଅଛି। ରେସିଓ ପ୍ରପୋର୍ସନ କମ୍ପଲସରି କ୍ୱେଶ୍ଚିନ୍ ପଚାରୁଛି। ପରସେଣ୍ଟେଜ ଆପଣମାନେ ପଢ଼ିକି ଯିବେ, ରାଇଟ୍। ତାପରେ କ'ଣ ପଢ଼ିବେ ନା ସାର୍ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମେନ୍ସୁରେସନ୍ ବି ସେଠି ଅଛି, କିନ୍ତୁ ମେନ୍ସୁରେସନ୍ ଆପଣ ସ୍କିପ୍ ବି କରିଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମାତ୍ର ଗୋଟେ ହିଁ କ୍ୱେଶ୍ଚିନ୍ ଆପଣଙ୍କର ମେନ୍ସୁରେସନ୍ ଦେଖିବା ପାଇଁ ମିଳିବ, ସେଟା ପୁଣି 2D question, ଠିକ୍ ଅଛି। ଯେଉଁମାନଙ୍କ ପାଖରେ ସମୟ ଅଛି, ଯେଉଁମାନେ ସିଲେବସ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆକୁ ପଢ଼ିପାରନ୍ତି। ଯେଉଁମାନେ କରିନାହାନ୍ତି କମ୍ପ୍ଲିଟ୍, ତ ଆକୁ ବିଲକୁଲ କରିବା ଦରକାର ନାହିଁ, କାହିଁକିନା ହେଇପାରେ ଆପଣଙ୍କର ମନ ରହିବନି। ମୋ କଥା ବୁଝିପାରିଲେ? ତା ସହିତ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ଆପଣମାନେ ପଢ଼ିକି ଯିବେ। ସାର୍, ସିମ୍ପ୍ଲିଫିକେସନ୍ ପଢ଼ିବ କି ନାହିଁ?
ବିଲକୁଲ ସିମ୍ପ୍ଲିଫିକେସନ୍ ଯାହା ଆପଣଙ୍କର କ'ଣ ନା ବୋଡମାସର ରୁଲ୍ ସେଇଆ। ଯିଏ ବୋଡମାସର ରୁଲ୍ ଜାଣିଥିବ, ସେ ସିମ୍ପ୍ଲିଫିକେସନ୍ କରିଦେବ, ତ ବେଶୀ କିଛି କରିବାର ନାହିଁ। ସାର୍, LCM HCF question ପଡ଼ିବ କି ନାହିଁ? ବିଲକୁଲ, ଏଇଟା ଆପଣ ପଡ଼ିବ। ଏ ନର୍ମାଲ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆସିବ ନାଇଁ କି? ତାପରେ ଦେଖନ୍ତୁ, ଜିକେ କ'ଣ କ'ଣ ପଡ଼ିବ? କଲଚର ଆପଣମାନେ ପଢ଼ିବେ। କଲଚର ମାନେ କ'ଣ? ମାନେ ହେଉଛି ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ହେଲା, ଲୋକ ନୃତ୍ୟ ହେଲା, ଇଏ ଦୁଇଟା ଆପଣ କଭର କରିବେ। ପ୍ଲସ୍ ତାକୁ କେଉଁ କେଉଁ ମାନେ ପରଫର୍ମ କରନ୍ତି, ଶାସ୍ତ୍ରୀୟ ନୃତ୍ୟ ଆପଣଙ୍କର କିଏ କିଏ କରନ୍ତି ଏବଂ କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ନୃତ୍ୟ କେଉଁ କେଉଁ ଆପଣଙ୍କର ପରଫର୍ମ ମାନେ ନାଚନ୍ତି ଯିଏ, ତାଙ୍କ ଉପରେ ଆପଣମାନେ କରିବେ। I mean ସେ କୋଶ୍ଚିନ୍ଟାକୁ କଭର କରିବେ। ତାପରେ କ'ଣ କରିବେ ନା କେଉଁ ବାଦ୍ୟଯନ୍ତ୍ର କିଏ ବଜାନ୍ତି, ଏସବୁ କଲଚର ଉପରେ ଯାଉଛି। ତ ସେଗୁଡ଼ାକ ସବୁ ଆପଣମାନେ କଭର କରିବେ ମନ କରିକି। ଏ ସେକ୍ସନରୁ ଆପଣଙ୍କର 2 ମାର୍କ ଆପଣମାନେ ପାଇବେ ଜିକେରେ, ଠିକ୍ ଅଛି? ସରି, ଦୁଇ ମାନେ ଦୁଇଟା କୋଶ୍ଚିନ୍ ପାଇବେ, ମାନେ 4 ମାର୍କ ଆପଣମାନେ ପାଇବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି 100%। ଆପଣମାନେ ଯାଇକି ନିଜେ ଚେକ୍ କରିବି ଦେଖିପାରିବେ, ଠିକ୍ ଅଛି? ପୂର୍ବ ବର୍ଷର କୋଶ୍ଚିନ୍ ଯଦି ମୁଁ ମିଛରେ କହୁଥିବି, ଆପଣଙ୍କ ସତ କହୁଛି। ଆପଣ 5 ଇୟର ପ୍ଲାନ୍ରୁ କମ୍ପଲସରି ପୂର୍ବ ବର୍ଷରେ ଗୋଟେ ଗୋଟେ ସିଫ୍ଟରେ ଦୁଇଟା ତିନିଟା ଲେଖା କୋଶ୍ଚିନ୍ ଦେଖିବା ପାଇଁ ମିଳିଥିଲା। ତ ଆପଣଙ୍କର ଆର ବର୍ଷ ବି ବା 2026ରେ ବି 5 ଇୟର ପ୍ଲାନ୍ କମ୍ପଲସରି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ସେଇ ହିସାବରେ ଦେଖିବେ, ଠିକ୍ ଅଛି? 2011 ଜନଗଣନା ଉପରୁ କୋଶ୍ଚିନ୍ ପଚାରୁଛି, ବିଲକୁଲ ସାର୍ ଏଥିରେ ପଚାରିବ, ଆପଣଙ୍କର କମ୍ପଲସରି ପଚାରିବ, ଦେଖିକି ଯିବେ। ସ୍ପୋର୍ଟସରେ କେଉଁ ସ୍ପୋର୍ଟସରେ କେଉଁ ଖେଳରେ କେଉଁ ଆୱାର୍ଡ଼ ଦିଆଯାଏ, ଯେମିତି ଆପଣଙ୍କର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେଉଁ ଖେଳରେ ଦିଆଯାଏ, ଠିକ୍ ଅଛି? ତାପରେ କ'ଣ ନା ଟର୍ମ ଗୁଡ଼ାକ ମନେ ରଖିବେ। ଯେମିତିକି ସପୋଜ କରନ୍ତୁ ମୁଁ ଆପଣଙ୍କୁ ପଚାରିବି ବର୍ତ୍ତମାନ କି ରଗ୍ବି କପ୍, ରଗ୍ବି କେଉଁ ଖେଳ ସହିତ ଜଡ଼ିତ? ମୋ କଥା ବୁଝିପାରିଲେ ତ? ଆରଥରକ ଯେଉଁ କୋଶ୍ଚିନ୍ ପଚାରିଥିଲା, ସେଟା ଟିକେ ଆପଣଙ୍କର ଗଭୀର ପଚାରିଥିଲା, ଯେମିତିକି ଆପଣଙ୍କର ମାନେ କ୍ରିକେଟ ଉପରେ ପଚାରିଥିଲା କିମ୍ବା ଭଲିବଲ ଉପରେ ପଚାରିଥିଲା, କିନ୍ତୁ ଟିକେ ଗଭୀର କୋଶ୍ଚିନ୍ ପଚାରିଥିଲା। ତ ସେଇ ହିସାବରେ ଆପଣମାନେ ପଢ଼ିକି ଯିବେ। ଆୱାର୍ଡ଼ ଆପଣମାନେ ଜାଣିଥିବେ 2025, ଠିକ୍ ଅଛି? କରେଣ୍ଟ ଆଫେୟାରର ଯାହା ବି ଆୱାର୍ଡ଼ ଯିଏ ପାଇଛି, ତାକୁ ଆପଣମାନେ କଭର କରିବେ ଯଦି ପାରିବେ। ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ରୁ କୋଶ୍ଚିନ୍ ଆପଣଙ୍କର କମ୍ପଲସରି ବନିବ, ଆପଣମାନେ ଦେଖିକି ଯିବେ। ପ୍ଲସ୍ ଷ୍ଟେଟ୍, କେଉଁ ରାଜ୍ୟର କ୍ୟାପିଟାଲ କ'ଣ, ତାଙ୍କର ମୁଖ୍ୟମନ୍ତ୍ରୀ କିଏ, ତାଙ୍କର ଆପଣଙ୍କର ଓକେ, ଏଇଟା ଆପଣମାନେ ପଢ଼ିକି ଯିବେ, ଠିକ୍ ଅଛି? ମୁଖ୍ୟମନ୍ତ୍ରୀ କିଏ ଏବଂ ଓକେ, ସେତିକି ଆପଣ କଭର, ଆଉ କିଛି ଦରକାର ନାହିଁ। ଦେନ୍ ମେକିଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଭାରତୀୟ ଆପଣଙ୍କର ଯେଉଁ ସମ୍ବିଧାନ ଗଢ଼ା ହେଲା, ସେଥିରେ କିଏ କିଏ ସହଯୋଗ କରିଥିଲେ? ଯେମିତି ଡ୍ରାଫ୍ଟିଂ କମିଟିର ଆପଣଙ୍କର ହେଡ୍ କିଏ ଥିଲେ, ଏଇଟା ତ ଆପଣ ଜାଣିଥିବେ, ବି ଆର୍ ଆମ୍ବେଦକର ଥିଲେ। ତ ସେଟା ଆପଣମାନେ ପଢ଼ିକି ଯିବେ। କେଉଁଟା? ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଠିକ୍ ଅଛି? କେବେ ଆପଣଙ୍କର ଗୃହୀତ ହେଲା, କେବେ ଆପଣଙ୍କର କେଉଁ ମିଟିଂ ହେଇଥିଲା, ତ ସେଗୁଡ଼ା ସବୁ ପାରିବେ ଯଦି ଦେଖିକି ଯିବେ। ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ମୌଳିକ କର୍ତ୍ତବ୍ୟ, ତାକୁ ବି ଆପଣମାନେ ଦେଖିକି ଯିବା ପାଇଁ ଅନୁରୋଧ ଆପଣମାନଙ୍କୁ। ତା ଛଡ଼ା ସବୁଠାରୁ ବଡ଼ କ'ଣ ଏଥିରେ ନା ଆପଣଙ୍କର କେଉଁ ଆମେଣ୍ଡମେଣ୍ଟ କେବେ ହେଇଥିଲା? ଯେମିତି ଆମର 42ତମ ଆମେଣ୍ଡମେଣ୍ଟକୁ କ'ଣ କୁହାଯାଏ ସାର୍? ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। 44ତମ ଆମେଣ୍ଡମେଣ୍ଟରେ ସମ୍ପତ୍ତି ଅଧିକାରକୁ ବାଦ ଦିଆଯାଇଥିଲା। ତ ଏଇ ସବୁ ଯାକ ଆମେଣ୍ଡମେଣ୍ଟ ଆପଣମାନେ ପଢ଼ିକି ଯିବେ। ତା ଛଡ଼ା ଆର୍ଟିକିଲ ଯଦି ପାରିବେ, ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଗୁଡ଼ାକ ମନେ ରଖିବେ। ବାସ୍, ଏତିକି ମୁଁ ଆପଣଙ୍କୁ କହିବି, ଆଉ ବେଶୀ କିଛି ପଢ଼ିବେନି ଆପଣମାନେ। କେଉଁଥିରୁ ନା ଇଣ୍ଡିଆନ୍ ପଲିଟିରୁ। ଓକେ, ତାପରେ ଆଉ ବି ଦେଇଦେଇଛି ଦେଖନ୍ତୁ, ତଥାପି ଯଦି ପଢ଼ିବା ପାଇଁ ଚାହିଁବେ ଯିଏ, ପାର୍ଲାମେଣ୍ଟ ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ ପଢ଼ିବେ, ଭାଇସ୍ ପ୍ରେସିଡେଣ୍ଟ ପଢ଼ିବେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ପଢ଼ିବେ, ଯଦି ପାରିବେ ପଢ଼ିବେ, ଅଦରୱାଇଜ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଦେଖନ୍ତୁ, ଇଣ୍ଡିଆନ୍ ନିୟମରେ ଯେଉଁଟା ଷ୍ଟେଟ୍ ଅଛି ଆପଣଙ୍କର, ବା ଏଇଟା ଆପଣଙ୍କର ଯଦି ଭାରତ ହେବ, ଓକେ, ତ ଆପଣଙ୍କର କେଉଁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, କେଉଁ ପଟରେ କେଉଁ ରାଜ୍ୟ, I mean କେଉଁ ପଟରେ କେଉଁ ଦେଶ ଅଛି, ଓକେ, ସେମାନଙ୍କର ଲାଇନ୍କୁ କ'ଣ କୁହନ୍ତି? ଓକେ, ଯଦି ପାରିବେ ଆପଣଙ୍କର ଇଣ୍ଡିଆନ୍ ରିଭର ସିଷ୍ଟମ ଉପରୁ କିଛି କୋଶ୍ଚିନ୍ସ ପଚାରିପାରେ, ତାକୁ ବି ଆପଣମାନେ କଭର କରିକି ଯାଇଥିବେ। ଦେନ୍ ସାର୍, ଆମେ ହିଷ୍ଟ୍ରିରେ କେଉଁ କେଉଁ ପାର୍ଟ ପଢ଼ୁ? ଦେଖନ୍ତୁ, ହିଷ୍ଟ୍ରିରେ ସବୁ ଯଦି ପାରିବେ ବିଲକୁଲ ପଢ଼ିବା ପାଇଁ, ଆପଣଙ୍କ ପାଖରେ ବିଲକୁଲ ସମୟ ନାହିଁ। ଆପଣମାନେ ହିଷ୍ଟ୍ରି କିଛି ସିଲେକ୍ଟେଡ୍ ପାର୍ଟ ପଢ଼ିବେ, ଯେମିତିକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଗଲା ବା ସିନ୍ଧୁ ଘାଟି ସଭ୍ୟତା, କେଉଁଠି କେଉଁ କ'ଣ କ'ଣ ମିଳିଥିଲା, ଯେମିତି ଆପଣଙ୍କର ଦୟାରାମ ସାହାଣୀ କେବେ ଆବିଷ୍କାର କରିଥିଲେ ହରପ୍ପା ସଭ୍ୟତାକୁ, ମହେଞ୍ଜୋଦାରୋରୁ କ'ଣ କ'ଣ ମିଳିଥିଲା, ଏଗୁଡ଼ାକ ଆପଣ ସିନ୍ଧୁ ଘାଟି ସଭ୍ୟତାରେ କଭର କରିବେ, ଠିକ୍ ଅଛି? ବାସ୍, ଏତିକି ଆପଣମାନେ ପଢ଼ିବେ। କେଉଁଠୁ ନା ଆପଣଙ୍କର ଆନସିଏଣ୍ଟ ଇଣ୍ଡିଆରୁ। ଆଚ୍ଛା, ମିଡ଼ିଆଭାଲ ଇଣ୍ଡିଆରୁ ସାର୍ ଦିଲ୍ଲୀ ସଲତନତ ପଢ଼ିବେ ଆପଣମାନେ, ଗୋଲାମ ବଂଶ ହେରିକା। ତ ଏଠୁ ଆପଣଙ୍କର କୋଶ୍ଚିନ୍ସ ବନେ ବାରମ୍ବାର ସବୁ ପରୀକ୍ଷାରେ, ଠିକ୍ ଅଛି, SSGDରେ। ତାପରେ ଗାନ୍ଧୀ ଯୁଗ। ଗାନ୍ଧୀ ଯୁଗ କେତେ ସାର୍ କହିଲେ ଦେଖିବା? 1915 ଠାରୁ ଆରମ୍ଭ କରିକି 1947 ପର୍ଯ୍ୟନ୍ତ। ଓକେ, ଏକୁ ଗାନ୍ଧୀ ଯୁଗ କୁହାଯାଏ। ତ ପାରିବେ ଯଦି ଗାନ୍ଧୀ ଏରା ମଧ୍ୟ ପଢ଼ିକି ଯିବେ, ଠିକ୍ ଅଛି? ତାଙ୍କର ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ ସବୁ ହେଲା ବା କେଉଁ କେଉଁ, ଯଦି ଆପଣମାନେ ଯୁଦ୍ଧ ବି ପଢ଼ିପାରିବେ, ଓକେ, ଯେମିତି ମାନେ ମିଡ଼ିଆଭାଲ ହିଷ୍ଟ୍ରି। ଓକେ, ଇଂଲିଶ ଲାଙ୍ଗୁଏଜ ସାର୍ କ'ଣ କ'ଣ ଆସିବ? ହିନ୍ଦୀ ବି ଅଛି, କହିଦେବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଇଂଲିଶ ଦେଖନ୍ତୁ, ବେସିକ୍ ଗ୍ରାମାର। ବେସିକ୍ ଗ୍ରାମାର ସାର୍ କ'ଣ? ସପୋଜ କରନ୍ତୁ ଆପଣଙ୍କର ଦ କୋଉଠି ବ୍ୟବହାର ହେବ, ଆନ୍ କୋଉଠି ବ୍ୟବହାର ହେବ, ଏ କୋଉଠି ବ୍ୟବହାର ହେବ, ଇଏ ତ ଆପଣଙ୍କର ବେସିକ୍ ଗ୍ରାମାର ନା, ମାନେ ଆର୍ଟିକଲ କୋଶ୍ଚିନ୍।
ତାପରେ ପ୍ରିପୋଜିସନ୍, ଏ ସବୁ ଯାକ କ'ଣ ବେସିକ୍ ଗ୍ରାମାର ଯିବ। ଆର୍ଟିକଲ ହେଲା, ପ୍ରିପୋଜିସନ୍ ହେଲା, ନାଉନ୍ ହେଲା, ପ୍ରନାଉନ୍ ହେଲା, ଠିକ୍ ଅଛି। ଏ ସବୁ ଯାକ ଆପଣମାନେ ସର୍ଚ୍ଚ କରିକି ପଢ଼ିବେ। ସିନୋନିମ୍, ଆଣ୍ଟୋନିମ୍ ଯଦି ଆପଣମାନେ ପାରିବେ ପଢ଼ିବେ, ନହେଲେ ଛାଡ଼ିଦେବେ, କାହିଁକିନା ଏଟାକୁ ମନେ ରଖିବା ହେଉଛି ବହୁତ କାଠିକର ପାଠ। ଯେଉଁମାନେ ଏକ୍ସପିରିଏନ୍ସ ପିଲା ଆକୁ ପଢ଼ିକି ମନେ ରଖିପାରିବେ ବହୁତ ଜଲ୍ଦି। ଅଦରୱାଇଜ ଆପଣମାନେ ଯଦି ନୂଆ ପିଲା ହେଇଥିବେ, ଆକୁ ପାରିବେନି। ଯଦି ଚାହିଁବେ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କାହିଁକିନା ସବୁ କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ମୁଁ କହୁନି, କେବଳ ସିଲେକ୍ଟେଡ୍ ଆପଣମାନେ କେବଳ କରିଦିଅନ୍ତୁ ଜିକେ, I mean ସେ ରିଜନିଂଟା 40ରୁ 40 ମାର୍କ ନେଇ ଆସନ୍ତୁ, ତାପରେ ଆପଣମାନେ ଅଟୋମେଟିକାଲି ହେଇଯିବ, ଠିକ୍ ଅଛି। ତ ମୁଁ କିଛି ଗୋଟେ ପ୍ଲାନିଂ କରୁଛି, ଆପଣଙ୍କୁ କେତେ ମାର୍କ କ'ଣ ଆଣିବାର ଅଛି, କେଉଁଥିରେ କେତେ ମାର୍କ ରଖିବେ, ତ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତ। ଦେନ୍ ରିଡିଂ କମ୍ପ୍ରିହେନ୍ସନ୍, ଏଇଟା 5 ମାର୍କ ସବୁ ସିଫ୍ଟରେ ପଡ଼ିବ, ସମସ୍ତେ 5 5 ମାର୍କ ଲେଖାଏଁ ପାଇବେ। କିନ୍ତୁ ସର୍ତ୍ତ ହେଉଛି କ'ଣ, ଆପଣମାନେ ମ୍ୟାକ୍ସିମମ୍ ଅଭ୍ୟାସ କରିବେ। କ'ଣ ବିନା ଅଭ୍ୟାସରେ କିଛି ବି ହେଇପାରିବ ନାହିଁ। Fill in the blank sir କରିବେ କି? ବିଲକୁଲ ଫିଲ୍ ଇନ୍ the blank କରିବେ, ଠିକ୍ ଅଛି। ତାପରେ ଭୋକାବୁଲାରୀ ପାର୍ଟ, ଯେମିତିକି ସାର୍ ଆପଣଙ୍କର କ'ଣ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କରିବେ। ଦେନ୍ ସାର୍ ଇଡିୟମ୍ ଫ୍ରେଜେସ୍, ଏଥିରୁ ଗୋଟେ ମାର୍କ କମ୍ପଲସରି ପଡ଼ିବ, ଏଥିରୁ ଗୋଟେ ମାର୍କ କମ୍ପଲସରି ପଡ଼ିବ, 2 ମାର୍କ ଏଠି ଆପଣ, I mean ଗୋଟେ ମାର୍କ ନୁହଁ, ଗୋଟେ ଗୋଟେ କୋଶ୍ଚିନ୍ 4 ମାର୍କ ମିଳିବ ଏଠୁ, ଠିକ୍ ଅଛି। ଏରର ଡିଟେକ୍ସନ୍ କରିବେ ବା ଏରର ଆଇଡେଣ୍ଟିଫିକେସନ୍ କରିବେ, ଆଉ ଗୋଟେ ଏରର କରେକ୍ସନ୍ କରିବେ। ମାନେ ଚାରିଟା ଦେଖି ଲେଖିଦେବ ଆପଣଙ୍କର କ'ଣ କ'ଣ କୁହନ୍ତୁ, କେମିତି ଲେଖିଦେବ ସାର୍? ସପୋଜ କରନ୍ତୁ ଆପଣଙ୍କର PASSAG, ଏଇଟା ହେଉଛି ପ୍ୟାସେଜ, ଠିକ୍ ଅଛି। ପୁଣି ଦେଇଥିବ PESSAG, PUSSAG, ଏମିତି ଦେଇଥିବ, ଆପଣଙ୍କୁ ବାଛିବାର ଅଛି। ଏଇଟା ହେଉଛି କ'ଣ ନା sir error correction. Error identification କ'ଣ ନା ଗୋଟେ ପାର୍ଟରେ ଆପଣଙ୍କୁ ଦେଇଥିବ ରାମ, ଓକେ, ଆର୍ ପ୍ଲେଇଂ, ତ ଆପଣ ଦେଖିଲେ ରାମ ସିଙ୍ଗୁଲାର, ଆର୍ ହବନି, ଆରଟା ହେଉଛି ଭୁଲ, ରାମ is playing. ମୋ କଥା ବୁଝିପାରିଲେ ତ? ଏମିତି କହିଲେ ଏରର ଆଇଡେଣ୍ଟିଫିକେସନ ହୁଏ, ତ ଆପଣମାନେ ୟାକୁ ବି ଚେକ୍ କରିକି ଯିବେ, ରାଇଟ୍। ତାପରେ ଦେଖନ୍ତୁ ବେସିକ୍ ଲାଙ୍ଗୁଏଜ ଅଣ୍ଡରଷ୍ଟାଣ୍ଡିଂ, ସାର୍ ଏଟା କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଆପଣମାନେ ଏଟାକୁ ଦେଖିକି ଯିବେ। ବାସ୍ ଏତିକି କରନ୍ତୁ, 6ଟା 7ଟା ଚାପ୍ଟର ମାତ୍ର ଆପଣଙ୍କର ଇଂଲିଶ ବି କଭର ହେଇଯିବ, ଆଉ ବେଶୀ କିଛି ପଢ଼ିବା ଆବଶ୍ୟକତା ନାହିଁ, ରାଇଟ୍। ସାର୍ ହିନ୍ଦୀ ଲାଙ୍ଗୁଏଜରେ କି କି ପଢ଼ିବେ ଦେଖନ୍ତୁ, ସନ୍ଧି ଆଉ ସନ୍ଧି ବିଚ୍ଛେଦ କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି ପ୍ରତ୍ୟେକ ସିଫ୍ଟରେ। ବିପରୀତ ବା ବିଲୋମ ଶବ୍ଦ କମ୍ପଲସରି ପଢ଼ିବେ, ତା ସହିତ ପର୍ଯ୍ୟାୟବାଚୀ ଶବ୍ଦ ବି ପଢ଼ିଦେବେ, ନାଇଁ କି? ମାନେ ପାଇବେ ହିଁ ପାଇବେ କ୍ୱେଶ୍ଚିନ୍, 2 ମାର୍କ ଲେଖାଏଁ ପାଇବେ, ମାନେ 2 ମାର୍କ ନୁହଁ, ଦୁଇଟି କ୍ୱେଶ୍ଚିନ୍, ମାନେ 4 ମାର୍କ ଲେଖାଏଁ ପାଇବେ ବିଲୋମ ଶବ୍ଦରୁ। ତାପରେ ପ୍ରତ୍ୟେକରୁ ଆପଣମାନେ ଗୋଟେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି ପ୍ରତ୍ୟେକ ସିଫ୍ଟରେ। ପର୍ଯ୍ୟାୟବାଚୀ ଶବ୍ଦରୁ, ଠିକ୍ ଅଛି, 2 ମାର୍କରୁ 4 ମାର୍କ ଦେଖିବା ପାଇଁ ମିଳୁଛି ପ୍ରତ୍ୟେକ ସିଫ୍ଟରେ, ଓକେ। ତାପରେ ଦେଖନ୍ତୁ ଏଠି କ'ଣ କରିବେ ଆପଣମାନେ। ଆଚ୍ଛା, ବଚନ ଆଉ ପୁରୁଷ ଯଦି ପାରିବେ ତାକୁ ବି କରିଦେବେ, ଠିକ୍ ଅଛି। ତାପରେ ମୁହାବରା ଆଉ ଲୋକୋକ୍ତି ବା ଇଡିୟମ୍ ଫ୍ରେଜେସ୍, ଏଇଟା ଆପଣଙ୍କର କେତେ 4 ମାର୍କ ଦେଖିବା ପାଇଁ ମିଳିବ କମ୍ପଲସରି। ଅନେକ ଅର୍ଥବୋଧ ଶବ୍ଦ, ଏଇଟା ବି ଆପଣଙ୍କର 2 ମାର୍କ ବା ଗୋଟେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। वाक्यांश के लिए एक सार्थक शब्द, ଠିକ୍ ଅଛି, ବା ଫିଲ୍ ଇନ୍ the blank, ଏଇଟା ଆପଣମାନେ କରିବେ, ଓକେ। ତାପରେ ବାକ୍ୟ ଶୁଦ୍ଧି ଆପଣମାନେ କରିବେ ବା ଶୁଦ୍ଧି, ଦେନ୍ ଆପଣଙ୍କର କ'ଣ ଦେଇଛି ବାକ୍ୟ ଶୁଦ୍ଧି ଆଉ ଅଶୁଦ୍ଧି ବାକ୍ୟ ଶୁଦ୍ଧିକରଣ, ଠିକ୍ ଅଛି। ବା ଏଇଟା ବି ଆପଣଙ୍କର କ'ଣ ପଡ଼େ ନା ସେଇ ଏରର ଆଇଡେଣ୍ଟିଫିକେସନ ଭଳିଆ, ଠିକ୍ ଅଛି। ତ ଆକୁ ବି ଆପଣମାନେ କଭର କରିକି ଯିବେ। ବାକି ଯାହାର ଯାହା ଡାଉଟ୍ ଥିବ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ। ବେଶୀ ଡାଉଟ୍ ଥିଲେ 7011244637 ଆପଣମାନେ ସମ୍ପର୍କ ମୋତେ ଡାଇରେକ୍ଟଲି କରିବେ। ଏଇ ପିଡିଏଫ୍କୁ ମୁଁ କେଉଁଥିରେ ଦେବି ନା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯେଉଁମାନେ ଚାହିଁବେ ସେଠୁ ବି ଡାଉନଲୋଡ଼ କରିପାରିବେ। ଏଥିସହିତ ସେସନଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଅଧିକ ଲୋକ ସେୟାର ପହଞ୍ଚାଇବା ପାଇଁ ସେୟାର ମଧ୍ୟ କରିବେ, ଆଉ ଆପଣଙ୍କର ଗ୍ରୁପ୍ ଯାହା ବି ଅଛି ସେଠି ବି ସେୟାର କରନ୍ତୁ କି ଏଇ ଏଇ ପଡ଼ିବ ଏଇଗୁଡ଼ାକ, ସେଠି ଆପଣମାନେ ପଢ଼ିକି ଯାଆନ୍ତୁ, ଠିକ୍ ଅଛି। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।